Hi friend, this is my YouTube channel RJ Tofan. Please like and subscribe. ଆଜି ଆମେ ପିଠାମୁଣ୍ଡା ହୁଳିକୁ ବୁଲିଯିବା ଆଉ ସେଇଠି ବିଭିନ୍ନ ପ୍ରକାର ଗଛ ଆଜି ଆମେ ଚିହ୍ନିବା। ଚାଲନ୍ତୁ ଯିବା ଟିକେ ପିଠାମୁଣ୍ଡା ହୁଳି ଆଡ଼େ ବୁଲି ଆସିବା। ଏବେ ଆମେ ରାସ୍ତାରେ ଅଛୁ। ଏବେ ଆମେ ପିଠାମୁଣ୍ଡା ହୁଳିକି ଯିବା ପାଇଁ ରାସ୍ତା ଏଇଟା। ଏଠି ମାନେ ବିଭିନ୍ନ ପ୍ରକାର ଚାଷ ଜମି ଅଛି। ମୁଁ ଆପଣଙ୍କୁ ଚାଷ ଜମି ବି ଦେଖେଇଦେବି। ଏଗୁଡ଼ାକ ହେଲା
ଶିଙ୍କୁଳା, ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ହେଲା ଶିଙ୍କୁଳା। ପ୍ୟାଣ୍ଟ ସାର୍ଟରେ ଲାଗିଲେ ଜମା ଛାଡ଼ନ୍ତି ନାହିଁ।
ଇଏ ହେଲା ସବୁ ଚାଷ ଜମି, ଆପଣମାନେ ଦେଖିପାରୁଥିବେ। ଏଠି ଧାନ ଚାଷ ଜମି ସବୁ ଅଛି ଏଠି, ଏଗୁଡ଼ାକ ଦେଖିପାରୁଥିବେ। ଇଏ ହେଉଛି ଶାଗୁଆନ ଗଛ, ଆପଣମାନେ ଦେଖିପାରୁଥିବେ। ଇଏ ଗୋଟିଏ ଗଛ। ଇଏ ହେଲା ଛୋଟ ବରଡ଼ା ଗଛ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ସେଇଠି ତାଳ ଗଛ ଅଛି, ଡେଙ୍ଗା ଡେଙ୍ଗା ଗଛ ଗୁଡ଼ାକ ଯୋଉ। ଇଏ ହେଉଛି ପଳସା ଗଛ। ଆଉ 100 ମିଟର ରହିଲା ଆମେ ପହଞ୍ଚିବା ପାଇଁ ପିଠାମୁଣ୍ଡା ହୁଳିକୁ। ଇଏ ହେଲା ମହୁଲ ଗଛ। ଇଏ ହେଲା କୁରେଇ ଗଛ। ଇଏ ହେଲା ଛୋଟ ଝରଣାଟିଏ ଅଛି, ସିଆରୁ ପାଣି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆମେ ଅଲମୋଷ୍ଟ ପିଠାମୁଣ୍ଡା ହୋଳି ପାଖକୁ ପହଞ୍ଚି ସାରିଛୁ। ଇଏ ହେଲା ପିଠାମୁଣ୍ଡା ହୋଳି। ଭିଉଟି କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇ ଯେଉଁ ଗଛଟି ଦେଖୁଛନ୍ତି, ଇଏ ହେଲା ଶିମିଳି ଗଛ। କଣ୍ଟା କଣ୍ଟା ହେଇକି ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଖଜୁରୀ ଗଛ, ପିଠାମୁଣ୍ଡା ହୁଳି ପାଖରେ ଅଛି। ଏଗୁଡ଼ାକ ବଡ଼ ହେଲେ ଏଗୁଡ଼ାକ ଖଜୁରୀ ରସ ବା ଖଜୁରୀ ତାଡ଼ି ବାହାରେ। ବିଭିନ୍ନ ପ୍ରକାର ଆପଣ ଲତା ଦେଖିପାରୁଥିବେ। ଆମେ ଅଲରେଡ଼ି ପିଠାମୁଣ୍ଡା ହୁଳି ଉପରକୁ ଆମେ ପହଞ୍ଚି ସାରିଲେଣି। ଇଏ ହେଉଛି ପିଠାମୁଣ୍ଡା ହୁଳି। ଏ ହୁଳି ଉପର ଭିଉଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଇଏ ହେଉଛି କୋରଡ଼ା ଗଛ,
ନିମ୍ବ ଗଛ, ଛୋଟ ନିମ୍ବ ଗଛଟିଏ ହୋଇଛି।
ଏଗୁଡ଼ାକ ଦେଖିପାରୁଥିବେ ପଳସା ଗଛ, ନିମ୍ବ ଗଛ, ଏଗୁଡ଼ାକ ବଡ଼ ବଡ଼ ନିମ୍ବ ଗଛ। ଏହି ଗଛଟି ହେଉଛି ଗିର୍ଦ୍ଧିନୀ ଗଛ, ଯୋଉଠିକି ଗିର୍ଦ୍ଧିନୀ ଅଠା ବାହାରେ ଏଇ ଗଛଟି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ ହେଲେ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବଟା କରିଦେବେ। ଆପଣମାନଙ୍କ ପାଇଁ ମୁଁ ବହୁତ ମେହନତ କରି ଏଇ ଭିଡ଼ିଓଟି ବନାଉଛି। ଏବେ ଆମେ ପିଠାମୁଣ୍ଡା ହୁଳି ଉପରେ ଅଛୁ। ହୁଳିର ମୁଁ ବିଭିନ୍ନ ପାର୍ଟ ଆପଣଙ୍କୁ ଦେଖାଇଦେବି।
ଫ୍ରେଣ୍ଡସ୍, ଏଇ ଗଛର ନାଁ ମୁଁ ଜାଣିନି, ଆପଣମାନେ ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏଇ ଗଛଟି ଟୋଟାଲ ଟିକେ ବୁଲାବୁଲି କରିଦେବା ପିଠାମୁଣ୍ଡା ହୁଳିଟି, ତାର ଭିଉ କ'ଣ ଟିକେ ଦେଖିଦେବା। ମୁଁ ଆପଣଙ୍କୁ ପିଠାମୁଣ୍ଡା ହୋଳିର ସବୁଆଡ଼ୁ ମୁଁ ଆପଣଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି। ଭାଇ, ଇଏ ହେଉଛି ଛୋଟ କେନ୍ଦୁ ଗଛ,
ଛୋଟ ଗଛଟିଏ ହେଇଛି। ମୁଁ ଆପଣଙ୍କୁ ବଡ଼ ଗଛ ଦେଖେଇ ପାରୁନି, ମୋତେ ଦୁଃଖ ଲାଗୁଛି। ନିଶ୍ଚୟ ଆଉ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ବଡ଼ କେନ୍ଦୁ ଗଛ ଦେଖେଇବି। ଏଇ ଛୋଟ ଗେମିଟିଏ ଦେଖିଲେ, ଦେଖିପାରୁଥିବେ ଏଇ ଗେମିଟିକୁ ପଥର ଉପରୁ ତଳକୁ ଖସୁଛି।
ଯଦି ଭିଡ଼ିଓଟି ଭଲ ଲାଗିଥିବ ହେଲେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ ସାଙ୍ଗସାଥି ମାନଙ୍କ ସହିତ ଟିକେ ସେୟାର ଟିକେ କରିଦେବେ। ମୁଁ ଆପଣଙ୍କର ପ୍ରିୟ ଆର୍ଜେ ତୋଫାନ ରହିଲି, ଦେଖାହେବ ଆଉ ଏକ ଭିଡ଼ିଓରେ।